ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ୍ଜାମ୍ କ୍ରାକ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଯେଉଁମାନେ ବି CT BEd exam ଦେଇଛନ୍ତି ଏବଂ ଆପଣଙ୍କ ଫର୍ମରେ କୌଣସି ତ୍ରୁଟି ରହିଯାଇଛି, ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ, ଯାହାଦ୍ୱାରା କି ଆପଣମାନେ କାପ୍ ଫର୍ମକୁ ଏଡ଼ିଟ୍ କରିପାରିବେ। କେମିତି କରିବେ? ଆପଣଙ୍କର ଲିଙ୍କରେ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ସେଠି ଆପଣଙ୍କର ଲଗ୍ଇନ୍ କରିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ କାପ୍ ଫର୍ମ ଆସିବ, ସେଠି ଆପଣ କାପ୍ ଏଡ଼ିଟ୍ ବୋଲି ଅପସନ୍ ଆସିବ, ସେଠି ଆପଣ ଯାଇକି ଏଡ଼ିଟ୍ କରିପାରିବେ। ଏବେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଲିଙ୍କଟି ଆସିଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଲିଙ୍କଟିକି, ଯେଉଁଟା ଦେଖିପାରୁଥିବେ ଏଇଠି ଆପଣଙ୍କର BEd, DElEd ଏବଂ BPEd ସବୁ ପିଲାମାନଙ୍କ ପାଇଁ ରହିଛି ଶେଷ ତାରିଖ। Edit CAP for BEd, BPEd and DElEd is available in student login till 21 November 2020 11:45। ଏହି ସମୟ ସୁଦ୍ଧା ରହିଛି ଆପଣଙ୍କର, ଯେଉଁଟାକି ଆପଣ ନିଜର ଫର୍ମକୁ କାପ୍ ମାଧ୍ୟମରେ ଏଡ଼ିଟ୍ କରିପାରିବେ, ଯେଉଁଟାକି ଆପଣଙ୍କର କୌଣସି ବି ଆଉ ଅସୁବିଧା ହେବ ନାହିଁ। ଯଦି କିଛି ଭୁଲ ତ୍ରୁଟି ରହିଯାଇଛି ଆପଣ ଫର୍ମ ପକାଇଲା ବେଳେ, ତାହେଲେ ଆପଣ ଏବେ ହିଁ ଯାଇ ଆପଣ ନିଜର ଯେଉଁ ଆପଣଙ୍କ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ହେଉ କିମ୍ବା ଆମର ଯେଉଁ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ହେଉ, କିମ୍ବା ଯଦି ଅନ୍ୟ କୌଣସି ଆପଣ କିଛି ଭୁଲରେ ଏଣ୍ଟ୍ରି କରିଦେଇଛନ୍ତି, ଆଉ ଥରେ ଯାଇ ଦେଖିଦିଅନ୍ତୁ। ଯଦି କିଛି ଭୁଲ ହେଇଛି, ତାହେଲେ ନିଶ୍ଚିତ ଆପଣ ଏଡ଼ିଟ୍ କରିପାରିବେ, ଯେଉଁଟାକି 21 ନଭେମ୍ବର ରହିଛି ଶେଷ ତାରିଖ। ତା ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଆଉ ବଞ୍ଚିତ ହୋଇପାରିବେନି। ଯେଉଁଟାକି ଯଦି ଆପଣ କ୍ୱାଲିଫାଏ କରୁଛନ୍ତି CT ବିଇଡ଼ିରେ, ଆଉ ବଞ୍ଚିତ ହୋଇପାରିବେନି ଆଡ଼ମିସନ୍ରୁ। ତେଣୁ ଏବେ ହିଁ ଯାଇ ଆଡ଼ମିସନ୍ କରିବାର ଗୋଟେ ସୁଯୋଗ ଆସିଯାଇଛି। ଯଦି ଆପଣ କିଛି ଭୁଲ କରିଦେଇଥିଲେ, ଯାଇକି ଏଡ଼ିଟ୍ କରିପାରିବେ। ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବାର ଥିଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।